ଜୟ ଜଗନ୍ନାଥ। ମୁଁ ମଳୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଳୟ ଏଣ୍ଟରଟେନର। ଚାଲନ୍ତୁ ଆଜି ଦେଖିବା, ଆମେ ରିସେଣ୍ଟଲି ରାମନବମୀ ଯାଇଥିଲା, ତ 72 ମଠରେ, ଆମ 72 ମଠର ବଢ଼େଇ, କଟକର ବଢ଼େଇ ସାହିରେ ଅବସ୍ଥିତ, ସେଠି କେମିତି ଆମେ ରାମନବମୀ ପାଳିଲୁ, କେମିତି କ'ଣ ତା'ର ପ୍ରିପାରେସନ୍, ଚାଲନ୍ତୁ ଦେଖିବା ତା'ର ଗୋଟେ ଛୋଟ ବ୍ଲଗ୍ଟେ। ତ ବର୍ତ୍ତମାନ ଦେଖିପାରୁଥିବେ ଫୁଲ ସବୁ ଅଧା ହେଇଛି, ତ ଠାକୁରଙ୍କର ଫୁଲ ସଜା ଚାଲିଛି। ସେପଟେ ପହଡ଼ ପଡ଼ିଛି, କାରଣ ଭିତରେ ଠାକୁରଙ୍କର ସଫାସଫି କାମ ଚାଲିଛି। ତ ଫାଇନାଲି ସମସ୍ତେ ଲାଗି ପଡ଼ିଲେ ଫୁଲ ହାର ଏଖିଣି ବନ୍ଧେଇକି ତୋରଣ ଭଳିଆ ସଜେଇବା ପାଇଁ ମନ୍ଦିରଟାକୁ। ଦେଖ, ସବୁ ମାନେ ମନ୍ଦିରର କର୍ମକର୍ତ୍ତା ମାନେ ନିଜେ ଲାଗିଛନ୍ତି। ଏଥିରେ ବାହାରୁ କାହାକୁ ଡକା ହେଇନଥିଲା, ନିଜ ନିଜ ଭିତରେ କଥା ହେଇକି ଆରମ୍ଭ କରିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଚୁନା ନାମ ତୋରଣଟା ମନ୍ଦିରର। ଏବେ ରାତି 11ଟା ବେଳକୁ ଏସବୁ ସଜାସଜି ଚାଲିଛି। ସେଠି ଟିକେ ବ୍ଲକ୍ ହେଇଥିଲା, କାରଣ ସେଠି ଗୋଟେ ତାର ଯାଇଥିଲା ବୋଲି ସେମାନେ ଆସ୍ତେ କିନା ତା ଉପର ଦେଇ ତାକୁ ନେଇକି ମନ୍ଦିରକୁ ଚାଲିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ସଜା। ଠାକୁରଙ୍କର ସଜାସଜି ସରିଗଲା, ହେଇଗଲା ରାମନବମୀ। ଦେଖନ୍ତୁ, ଠାକୁରଙ୍କୁ ସଫା କରାହେଇକି ଠାକୁରଙ୍କୁ ଆମର ମଠା ପାଟର ଧୋତି, ରୂପାର ମୁକୁଟ, ଏପଟେ ପାଖରେ ଥିବା ହନୁମାନ ମନ୍ଦିରଟାକୁ ବି ସଜା ହେଇଛି। କାରଣ ରାମ ଯେଉଁଠି ହନୁମାନ ତ ସେଇଠି, ରାମଙ୍କୁ ଛାଡ଼ିକି ସେ କୁଆଡ଼େ ଯାଆନ୍ତିନି, ରାମଙ୍କର ବଡ଼ ଭକ୍ତ। ତାପରେ ବାପାଙ୍କର ଦେଖନ୍ତୁ ମୁଣ୍ଡରେ ତାଙ୍କର ରୂପାର ମୁକୁଟ ଶୋଭା ପାଉଛି। ଏବେ ନନା ବି ତାଙ୍କର ଆର ଆସିଗଲେଣି ତାଙ୍କର ସବୁ କର୍ମ କରିବା ପାଇଁ, ପୂଜା କରିବା ପାଇଁକି ଆମ ମନ୍ଦିରରେ। ସୋ ନନା ତାଙ୍କର ସବୁଯାକ ଜିନିଷପତ୍ର ସବୁ ଯୋଗାଡ଼ ଯନ୍ତ୍ର କରିକି ନିଜକୁ ଶୁଚି ଇଏ ମାନେ ଯାହା ବି ପ୍ରୋସେସ୍ ଗୋଟେ ପୂଜାର କରିବାରେ, ଆମର ହିନ୍ଦୁମାନଙ୍କର ଯାହା ବି ଗୋଟେ ପ୍ରୋସେସ୍, କୌଣସି ଜାଗାରେ ହୋମ ହେଲା କି ଯାହା ବି କରିବା ଦରକାର, ନିଜକୁ ଶୁଚି କରାଯାଏ, ଜାଗାକୁ ଶୁଚି କରାଯାଏ, ସେଠି ହୋମ ଫୁଲ ଫଳର ସବୁ ଜାଗା ଆରେଞ୍ଜମେଣ୍ଟ ତ ସବୁ ଚାଲିଛି। କର୍ତ୍ତା ବସିଥିଲେ, ତାଙ୍କର କର୍ମ ହେଲା। ଭକ୍ତମାନେ ସବୁ ପାଖରେ ବସିଛନ୍ତି। ପ୍ରାୟତଃ ସମସ୍ତେ ସେଦିନ ଉପବାସ ହିଁ କରିଥିଲେ, ତେଣୁ ଏକାଥରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଲା ପରେ ଖାଇବା ଦେଲେ। ମୋ ସାଙ୍ଗ ସେ ବି ଯାଇଥିଲା। ସମସ୍ତେ ଉତ୍କଣ୍ଠାର ସହିତ ଅନେଇକି ବସିଛନ୍ତି, ପୂଜା ଚାଲିଛି, ନିଷ୍ଠା ଭକ୍ତିରେ ସମସ୍ତେ ରହୁଛନ୍ତି। ମୁଁ ଟୋଟାଲି ଯେହେତୁ ଭିଡ଼ିଓରେ ନଥିଲି, ମୁଁ ଟିକେ ନାକୁରୁ ମୁଁ ବି ସେଲ୍ଫି ମୋଡ଼ରେ ନେଇଯାଏ, ଆଉ ସେଇଠୁ ମୋ ଚେହେରା ଟିକେ ଦେଖାଯିବ ବୋଲି। ତ ଚାଲିଲା, ପୂଜା ଆରମ୍ଭ ହେଇଗଲା। ତାପରେ ଏବେ ମନ୍ଦିର ଭିତରେ କାମ ଚାଲିଲା। ତାପରେ ଏବେ ଆରମ୍ଭ ହେଲା ଆମ ପ୍ରଭୁ ଶ୍ରୀରାମଙ୍କର ଅଭିଷେକ। ତ ଯେତେବେଳେ ତାଙ୍କର ଅଭିଷେକ ହୁଏ, ବହୁତ କିଛି ଜିନିଷରେ ହୁଏ, ମାନେ ତାଙ୍କୁ ସିନ୍ଦୁର, ଚନ୍ଦନ, ଅଗୁର, ଚାଉଳ, ଦୁବ, ଭୋଗ, ବହୁତ କିଛି। ତ ମୁଁ କେବଳ ଛୋଟଟା କେବଳ ଗୋଟେ ଜିନିଷ ରଖିଲି, ସେଥିରେ ପୁରା ଇଏ ଯେତିକି ହେଇପାରିବ ମ୍ୟାକ୍ସିମମ୍। ତ ପୁରା ସୁଟ୍ କରିନି, ପୁରା ଅଭିଷେକର ସବୁଯାକ ଜିନିଷ ତ ମୁଁ ସୁଟ୍ କଲିନି। ତ ଠାକୁରଙ୍କର ଏଇଠି ଚାଲିଛି, ପ୍ରଭୁ ଶ୍ରୀରାମଙ୍କ ପାଖରେ, ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଖରେ ଚାଲିଛି। ତାପରେ ଆରମ୍ଭ ହେଲା ଯଜ୍ଞ। ଯଜ୍ଞ ହୋମ ସରିଲା, ପୁଷ୍ପାଞ୍ଜଳି ଆମେ ତା ଭିତରେ ଦେଇଦେଲୁ ଆଣ୍ଡ ଏବେ ପୂର୍ଣ୍ଣାହୁତି ହେଇଗଲା। ଏଇଭଳିଆ ପୂଜାଟା ଆମର ରହିଲା ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରେ, ତାଙ୍କ ଚରଣରେ ଏତିକି। ବର୍ଷଟା ସମସ୍ତଙ୍କ ପାଇଁ ମଙ୍ଗଳମୟ। ଜୟ ଜଗନ୍ନାଥ।